ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ସିଲିଣ୍ଡର ବିସ୍ଫୋରଣରୁ ଜଳିଗଲା ଚା ଦୋକାନ। ଗଞ୍ଜାମ ଖଲିକୋଟ ତୋଟା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଦୋକାନରେ ଥିବା ଫ୍ରିଜ୍, ନଗଦ ଟଙ୍କା, ପାଖରେ ଥିବା ଦୁଇ ଚକିଆ ଯାନ ପୋଡ଼ି ପାଉଁଶ। କୋଇଡ଼ା ଖଣି ଅଞ୍ଚଳରେ ପୁଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ବନ୍ଧୁକ ଛୁରୀ ଦେଖାଇ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଲୁଟପାଟ। ଏକ କ୍ୟାରିୟର ପରିବହନ ସଂସ୍ଥାରୁ ଲୁଟି ନେଲେ 3.5 ଲକ୍ଷ ଟଙ୍କା। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀଙ୍କ ଛାନଭିନ୍ ଜାରି। ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ସମୁଦ୍ରରେ ଅଧିକ ଘନୀଭୂତ ହୋଇ 24ରେ ନେଇପାରେ ଅବପାତର ରୂପ। ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅବଳରେ ଲଘୁଚାପକୁ ନେଇ ବଢ଼ିଲା ବାତ୍ୟା ଭୟ। ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ସରକାରରେ ପୁଲିସ ଭୂମିକା ନେଇ ଦେଲେ ପରାମର୍ଶ। ଜନଶୁଣାଣି, ଜମି ଅଧିଗ୍ରହଣ, ଖଣିଜ ଦ୍ରବ୍ୟ ଲୁଟ୍ ରୋକିବା ଉପରେ ଗୁରୁତ୍ୱ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ। ବିହାରରେ ଆଜିଠୁ ପୁଣି ନୀତିଶଙ୍କ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଦୁଇ ଜଣ ରହିବେ ଉପମୁଖ୍ୟମନ୍ତ୍ରୀ। ବିଜେପିରୁ ଅଧିକ ମନ୍ତ୍ରୀ ହେବା ସମ୍ଭାବନା। ଶପଥ ସମାରୋହ ପାଇଁ ପ୍ରସ୍ତୁତ ପାଟନାର ଗାନ୍ଧୀ ମଇଦାନ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆଜି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ନାୟକ, ଅରବିନ୍ଦ ଦାସଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ରିମାଣ୍ଡ ଆବେଦନ କରିପାରେ ସିବିଆଇ। କୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଶ୍ରୀମନ୍ଦିରରେ ଦେବ ଦୀପାବଳି ଆଜି। ତ୍ରେତୟା ଯୁଗର ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବେ ମହାପ୍ରଭୁ। ବିଭିନ୍ନ ସଂଗଠନ ପକ୍ଷରୁ ବଡ଼ଦାଣ୍ଡରେ ପ୍ରଜ୍ୱଳିତ 1 ଲକ୍ଷ ଦୀପ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫାଟିଗଲା ଗ୍ୟାସ୍ ଟାଙ୍କି, ଚା ଦୋକାନରେ ଲାଗିଲା ନିଆଁ। ଖଲିକୋଟ ଥାନା ତୋଟା ଗାଁର 11 ନମ୍ବର ୱାର୍ଡରେ ଘଟିଛି ଅଘଟଣ। ସେଠାରେ ଥିବା ଏକ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ପୋଡ଼ି ପାଉଁଶ ହୋଇଛି। ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। 11 ନମ୍ବର ୱାର୍ଡରେ ଥିବା ଜଣେ ବ୍ୟକ୍ତିଙ୍କ ଦୋକାନରେ ଏହି ନିଆଁ ଲାଗିଛି। ତେବେ ଦୋକାନରେ ଥିବା ଫ୍ରିଜ୍, ଫୋନ୍, ଦୋକାନ ସାମଗ୍ରୀ ସମେତ ନଗଦ 20,000 ଟଙ୍କା ପୋଡ଼ି ପାଉଁଶ ହୋଇଛି। ଏଭଳିକି ପାଖରେ ଥିବା ଏକ ମୋପେଡ୍ ଗାଡ଼ି ମଧ୍ୟ ପୋଡ଼ି ଯାଇଥିବା ଜଣାପଡ଼ିଛି। ଏବେ ବି ନିଆଁ ଲାଗିବାର କାରଣ ସ୍ପଷ୍ଟ। ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍, 13 ଗୋରୁ ମୃତ। ଭଦ୍ରକରେ ରାତି ହେଲେ ମାତିଛନ୍ତି ଗୋ ମାଫିଆ। ପ୍ରତିଦିନ ବେଆଇନ ଭାବେ ଗୋ ଚାଲାଣ ହେଉଛି। ପୁଣି ଚାଲାଣ ବେଳେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଗେଲଟିଆ ଗାଁରେ ଦୁର୍ଘଟଣା ଘଟିଥିବା ବେଳେ 13 ଜଣ ଗୋରୁଙ୍କର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତ ଗୋରୁକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ହଠାତ୍ ରେଳ ଦୁର୍ଘଟଣା ହେଲେ ତୁରନ୍ତ କେମିତି ହେବ ଉଦ୍ଧାର କାର୍ଯ୍ୟ, ଏଥିପାଇଁ ଢେଙ୍କାନାଳ ହିନ୍ଦୋଳ ରୋଡ ରେଳ ଷ୍ଟେସନରେ ଇଷ୍ଟ କୋଷ୍ଟ ରେଳ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍। ଏଥିରେ ରେଳ ବିଭାଗ ପୋଲିସ, ଆରପିଏଫ୍, ଓଡ୍ରାଫ, ଏସଡିଆରଏଫ୍, ଏନଡିଆରଏଫ୍ ସାମିଲ ଅଛନ୍ତି। ରେଲୱେର ସିଭିଲ ଡିଫେନ୍ସ ଓ ମେଡିକାଲ ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛି। କୋଇଡ଼ା ଖଣି ଅଞ୍ଚଳରେ ପୁଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। 10 ଦିନ ତଳେ କୋଇଡ଼ାର ରେଙ୍ଗାଲବେଡ଼ାଠାରେ ମୁଖାପିନ୍ଧା ଦୁର୍ବୃତ୍ତ ସଶସ୍ତ୍ର ଡକାୟତ କରିଥିଲେ। ପୁଣି ଗତକାଲି ରାତିରେ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଛୁରୀ ଦେଖାଇ କୋଇଡ଼ା ମୁଖ୍ୟ ଛକରେ ଥିବା ତାରିଣୀ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶି 3.5 ଲକ୍ଷ ଟଙ୍କା ନଗଦ ଟଙ୍କା ଲୁଟିଛନ୍ତି। ଏସହିତ କାର୍ଯ୍ୟାଳୟରେ ସମସ୍ତ ସିସିଟିଭି, ତାର କମ୍ପ୍ୟୁଟର ଭାଙ୍ଗି ହାର୍ଡ ଡିସ୍କ ନେଇଛନ୍ତି। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀ ପହଞ୍ଚି ଜୋରଦାର ତଦନ୍ତ କରିଛନ୍ତି। କୋଇଡ଼ା ଏକ ଖଣି ଅଞ୍ଚଳ ହୋଇଥିବାରୁ ଏଠାରେ ରାତି ତମାମ ପରିବହନ କାର୍ଯ୍ୟାଳୟ ଚାଲିଥାଏ। ଗାଡ଼ି ଚାଳକମାନେ ଆଡଭାନ୍ସ ଦେବାକୁ ନଗଦ ଟଙ୍କା ମଧ୍ୟ କାର୍ଯ୍ୟାଳୟରେ ଥାଏ। ତେବେ ଏହାର ସୁଯୋଗ ନେଇ ବାରମ୍ବାର ଡକାୟତି ବଢ଼ି ଚାଲିଛି। ଏମିତିକି କୋଇଡ଼ା ଥାନା ଅଞ୍ଚଳ ହେଉ କିମ୍ବା ବଣାଇ, ସବୁଠି ବଡ଼ ଧରଣର ଲୁଟ୍ ଚାଲିଛି। ହେଲେ ଲୁଟେରାଙ୍କ ଟେର ପାଇପାରୁନି ପୁଲିସ।
ପୁଣି ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ସମ୍ଭାବନା ରହିଛି। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅବେଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବାରୁ ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିହାରରେ ଆଜିଠୁ ପୁଣି ନୀତିଶ ସରକାର। ଦଶମ ଥର ପାଇଁ ବିହାରରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଶପଥ ପାଠ ଉତ୍ସବରେ 2 ଲକ୍ଷରୁ ଅଧିକ ଜନତା ସମାଗମ ହେବାର ରହିଛି। ଚଳିତ ବିଧାନସଭା ଆସନରେ ଏନ୍ଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବେ ପୁଣି ଦାୟିତ୍ୱ ସମ୍ଭାଳିବେ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା। ଉଭୟ ବିଜେପି ଓ ଜେଡିୟୁର ପୃଥକ ପୃଥକ ବିଧାୟକ ଦଳ ବୈଠକରେ ଏମାନଙ୍କର ନାଁରେ ମୋହର ବାଜିଛି। ନୀତିଶଙ୍କ ଶପଥ ଗ୍ରହଣ ପାଇଁ ଗାନ୍ଧୀ ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ନେତା ସମେତ 150 ଅତିଥିଙ୍କ ପାଇଁ ଦୁଇଟି ମଞ୍ଚ ନିର୍ମାଣ କରାଯାଇଛି। ସେମାନଙ୍କ ସ୍ୱାଗତ ପାଇଁ ସମଗ୍ର ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ରାଜଭବନ ତରଫରୁ ସମସ୍ତ ବିଶିଷ୍ଟ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ଭୋଜିର ବ୍ୟବସ୍ଥା କରାଯାଇଛି। ନୀତିଶଙ୍କ ସରକାରରେ କେଉଁ ଦଳ କେତେ ମନ୍ତ୍ରୀ ପଦ ପାଇବେ? ଚଳିତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର ମନ୍ତ୍ରୀ ପଦ ସଂଖ୍ୟାରେ ବିଜେପି ଆଗରେ ରହିବ। ଅନ୍ୟପଟେ ଜେଡିୟୁ ବିଜେପି ଠାରୁ କମ୍ ମନ୍ତ୍ରୀ ପଦ ପାଖରେ ରହିବ। ଚିରାଗଙ୍କ ଦଳ ମଧ୍ୟ ଏଥର କମ୍ ସେ କମ୍ 3 ମନ୍ତ୍ରୀଙ୍କୁ ସରକାରରେ ଦେଖିବ। ବିଜେପି 15ରୁ 16, ଜେଡିୟୁ 13ରୁ 14, ଏଲଜେପି 3 ମନ୍ତ୍ରୀ, ହାମ ଆପ୍ ଏମ୍ଏଲ୍ଏରୁ ଜଣେ ଲେଖାଏଁ ମନ୍ତ୍ରୀ ଶପଥ ନେଇପାରନ୍ତି। ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ନାୟକ, ଅରବିନ୍ଦ ଦାସଙ୍କର ଆଜି ଜାମିନ ଆବେଦନ ଶୁଣାଣି ହେବ। କ୍ରାଇମବ୍ରାଞ୍ଚ ଗିରଫ ପରେ ଏହି 3 ଜଣ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ, ଯାହାର ଶୁଣାଣି ଆଜି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ପୂର୍ବରୁ 114 ଆଶାୟୀଙ୍କୁ କୋର୍ଟ ଜାମିନ ଦେଇ ସାରିଛନ୍ତି। ଏହା ଭିତରେ ମାମଲା ସିବିଆଇ ହାତକୁ ଯାଇଛି। ତେଣୁ ଶଙ୍କର, ସୁରେଶ, ଅରବିନ୍ଦଙ୍କ ଜାମିନ ଶୁଣାଣି ବେଶ ଗୁରୁତ୍ୱ ବହନ କରୁଛି। ସିବିଆଇ ଆଜି ରିମାଣ୍ଡ ଆବେଦନ କରିବ ନା ଜାମିନକୁ ବିରୋଧ କରିବ, ତାପରେ ସମସ୍ତଙ୍କର ନଜର ରହିଛି। ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ତୁର୍ଲା ଗାଁର ଘର ଘର ବୁଲିଲେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତରେ ସର୍ବାଧିକ ଦାଦନ ଯାଉଥିବା ଗାଁ ହେଉଛି ତୁର୍ଲା। ଏଠାକୁ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ପହଞ୍ଚି ଘର ଘର ବୁଲି ସ୍ଥିତି ପରଖିଛନ୍ତି। ଦାଦନ ସମସ୍ୟା, ଲୋକଙ୍କ ରହିଥିବା ବିଭିନ୍ନ ସମସ୍ୟା ନେଇ ପଚାରି ବୁଝିଛନ୍ତି। ରାସନ କାର୍ଡ, ଆବାସ ଯୋଜନାରେ ଘର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଶ୍ରମିକ ପ୍ରମାଣପତ୍ର, ପିଡିଏସ୍ ଚାଉଳ, ପାନୀୟ ଜଳ ଯୋଗାଣ ନେଇ ଲୋକଙ୍କୁ ପଚାରି ବୁଝିଛନ୍ତି। ଏହା ସହିତ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗର୍ଭବତୀ ଓ ଶିଶୁ ଖାଇବେ ସୁଷମ ଖାଦ୍ୟ। ଅଙ୍ଗନବାଡ଼ି ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚିବ ଖାଦ୍ୟ। ସେଥିପାଇଁ ରାଜକୋଷରୁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ହେଉଛି। ହେଲେ ବ୍ୟବସ୍ଥାରେ ଥିବା ଅସାଧୁ ମେଣ୍ଟ ସରକାରକୁ ବଦନାମ କରୁଛି। ହଜାର ହଜାର ଗର୍ଭବତୀ ଶିଶୁଙ୍କ ଜୀବନ ସହ ଖେଳୁଛି। ଶସ୍ତା ସାମଗ୍ରୀ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଅଙ୍ଗନବାଡ଼ିରେ ପୋକ ସାଲୁବାଲୁ ଖାଦ୍ୟ ବଣ୍ଟନ ହେଉଛି। ପୁରୀ ଜିଲ୍ଲା କଡ଼ାସରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏନ୍ଟିପିସିର ଗ୍ରାମସଭାରେ ଉତ୍ତେଜନା, ଦସ୍ତଖତ ନେଇ ବନ୍ଦ ହେଲା ସଭା। ସୁନ୍ଦରଗଡ଼ ଜିଲ୍ଲାରେ ଏନ୍ଟିପିସିର ଷ୍ଟେଜ୍ 2 ୟୁନିଟ୍ର ଜମି ଅଧିଗ୍ରହଣ ପାଇଁ ଦେଲପାଲି ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମସଭା ବସିଥିଲା। ପୂର୍ବରୁ ପ୍ରଶାସନ ବାତିଲ କରିବା ସତ୍ତ୍ୱେ ଆଜି ପୁଣି ଗ୍ରାମସଭା ରଖାଯାଇଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଦସ୍ତଖତ ନେବାର ମାତ୍ର 15 ମିନିଟ୍ ପରେ ବୈଠକ ବନ୍ଦ କରିଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ ଏବଂ ଧୂଳି ଧୂଆଁରେ ଅତିଷ୍ଠ ହୋଇଥିବା ଆଲୁପଡ଼ା ଓ ବରବଗା ଗାଁକୁ ଅଧିଗ୍ରହଣ ନ କରି କମ୍ପାନୀ ଅନ୍ୟ ଜମି ଅଧିଗ୍ରହଣ କରୁଥିବା ଘଟଣାକୁ ନେଇ ଘୋର ବିରୋଧ କରାଯାଇଛି। ସମୁଦ୍ରକୁ କବ୍ଜା କରିନେଇଛନ୍ତି କମ୍ପାନୀ। ଅତି ସମ୍ବେଦନଶୀଳ ଅଞ୍ଚଳ ଭାବେ ପରିଚିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସାତ ଭାଇରେ ରାଜ୍ୟର କିଛି କମ୍ପାନୀ ଓ ରାଜ୍ୟ ବାହାରେ କିଛି କମ୍ପାନୀ ଜମି କିଣି ନେବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। 1971 ମସିହାରୁ କ୍ରମାଗତ ଭାବରେ ସମୁଦ୍ର ଗର୍ଭକୁ ଚାଲିଯାଉଥିବା ଜମିକୁ କାହିଁକି କିଣି ନେଉଛନ୍ତି, ସମୁଦ୍ରକୁ କିଣି କମ୍ପାନୀ କି କାମରେ ଲଗାଇଛି, ତାହା ଜାଣିବା ପାଇଁ ଆମ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାତ ଭାୟା ବେଳାଭୂମିକୁ କମ୍ପାନୀ ଓ ବଡ଼ବଡ଼ିଆ ନିଜ କବ୍ଜାକୁ ନେବା ସହିତ ଭିତରକନିକା ଗହୀରମଥା ପାଇଁ ବିପଦ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ସମୁଦ୍ର ଜୁଆର ଅଟକାଇ ବିନା ଖର୍ଚ୍ଚରେ ଲକ୍ଷାଧିକ ଟଙ୍କାର ମାଛ ଧରୁଛନ୍ତି। ଏହା ଭିତରକନିକାର ଜୀବଜନ୍ତୁ ଜୈବ ବିବିଧତା ପ୍ରତି ବଡ଼ ବିପଦ ସୃଷ୍ଟି କରିଛି। ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ଜେଲ୍ ଗଲେ, ଜାମିନରେ ଜେଲ୍ରୁ ଫେରି ଏବେ ମୃତ ନାବାଳିକାର ବାପା ମାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ପରିବାର। ମଙ୍ଗଳବାର କେନ୍ଦୁଝର ଗସ୍ତରେ ଆସିଥିବା ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ଭେଟି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ ଜାମିନ ନ ଦେବାକୁ ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅଞ୍ଚଳ ଆଦିବାସୀ ଦମ୍ପତି। ଅନ୍ୟପଟେ ଡିଆଇଜି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ତିନି ଅଭିଯୁକ୍ତ ଜାମିନରେ ଜେଲରୁ ଫେରି ମାମଲା ପ୍ରତ୍ୟାହାର ପାଇଁ ଚାପ ପକାଇ ହତ୍ୟା କରିବାକୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।